ଜ୍ଞାନୀ ବାପା ମାନେ, ସଂସାର ଭିତରେ ଆମେ ଚଳୁଛନ୍ତି ଆଜ୍ଞା। ଯାହା କଲେ ଲୋକ ପଦେ କହିବେ ଆପଣଙ୍କୁ, ମନେ ରଖିଥିବେ କଥା। କ'ଣ କରିବେ ଆପଣ? ଯଦି ତଳକୁ ମୁହଁ ପୋତିକି ଚାଲିବେ, ଲୋକମାନେ କହିବେ ତଳକୁ ମୁହଁ କରି ଚାଲୁଛି, ଉପରକୁ ମୁହଁ ଉଠେଇବାର ହିମ୍ମତ ନାହିଁ ନା, ଏତେ ଖରାପ କାମ କରିଛି ସେଇଥିପାଇଁ ତଳକୁ ମୁହଁ କରି ଚାଲୁଛି। ଯଦି ଉପରକୁ ମୁହଁ ଉଠେଇ ଚାଲିବେ, କହିବ ଗର୍ବୀ ହେଇଗଲାଣି, ଉପର ମୁହାଁ ହେଇଗଲାଣି, ଉପରକୁ ମୁହଁ ଉଠେଇ ଚାଲୁଛି, ମୁହଁକୁ ଅନଉନି। ଯଦି ଇଆଡ଼େ ସିଆଡ଼େ କଡ଼କୁ ଅନେଇକି ଚାଲିବେ, ଲୋକମାନେ କହିବେ ଆଙ୍ଖ କା ଠିକାନା ନାହିଁ, ଆଖିଟା ଠିକ, ଆଖିର ଠିକଣା ନାହିଁ, ଆଖି ତା ଆୟତରେ ନାହିଁ, ଇଆଡ଼େ ସିଆଡ଼େ ଘୁରି ଘୁରିକା ଦେଖୁଛି, ଆ ଚରିତ୍ର ଭଲ ନୁହଁ। କ'ଣ କରିବେ ତାହେଲେ? ଉପରକୁ ଅନେଇବେନି, ତଳକୁ ଅନେଇବେନି, ଅନ୍ୟ ଆଡ଼େ ଅନେଇବେନି, ଯୁଆଡ଼େ ଅନେଇବେ ଲୋକ ଆମକୁ ଆପଣଙ୍କୁ କହିବେ। ତାହେଲେ କ'ଣ କରିବା? ମରିଯିବା? ଯଦି ମରିଯିବା, ଲୋକ କହିବେ ନିନ୍ଦା ସହିପାଇଲାନି ତ, ବହୁତ ଖରାପ କାମ କରିଥିଲା, ସେଇଥିପାଇଁ ଆତ୍ମହତ୍ୟା କରି ମଲା ନା, ଆଉ ନହେଲେ କାହିଁ ମରିଥାନ୍ତା? ମଲା ପରେ ବି ଲୋକ କହିବେ। ତାହେଲେ କ'ଣ କରିବା ଆଜ୍ଞା? ଲୋକମାନେ କହିବେ, ଲୋକମାନଙ୍କର କାମ ହେଲା ସେଇଆ। ସବୁ ଲୋକ ନୁହଁ, କିଛି କିଛି ବେକାରିଆ ଲୋକ କିଛି ଥାଆନ୍ତି ଆଜ୍ଞା, ରାଗ କରିବେନି। ଯେଉଁମାନଙ୍କର କିଛି ଧନ୍ଦା ନଥାଏ, ସେମାନେ ଯୋଉଠି ବସନ୍ତି ପର ଚର୍ଚ୍ଚା ଗୁଡ଼ାଏ କରନ୍ତି। ତା ପୁଅ ଏମିତି, ତା ଝିଅ ଏମିତି, ତା ନାତି ଏମିତି, ତା ନାତୁଣୀ ଏମିତି। ହଏ ବାବୁ, ତମକୁ କ'ଣ ମିଳୁଛି ଏଥିରୁ? ତମେ ତମ ଚିନ୍ତା କରୁନା। ଆଉ ଯୋଉମାନେ ସବୁବେଳେ ପର ଚର୍ଚ୍ଚା କରନ୍ତି, ପର ନିନ୍ଦା କରନ୍ତି, ସେଗୁଡ଼ାକ ପର ଜନ୍ମରେ ଘୁଷୁରୀ ନହେଲେ କାଞ୍ଚିଆ କୁକୁର ହେଇକି ଜନ୍ମ ହୁଅନ୍ତି। ହଁ, ତେଣୁ ଶ୍ଲୋକ କହିଲା, ନିନ୍ଦନ୍ତୁ ନୀତି ନିପୁଣା ଯଦି ବା ସ୍ତୁବନ୍ତୁ। ଆପଣଙ୍କୁ କେହି ନିନ୍ଦା କରୁ ଚାଇ ପ୍ରଶଂସା କରୁ, ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟ। ମା ଲକ୍ଷ୍ମୀ ଆପଣଙ୍କ ଘରେ ରହନ୍ତୁ ବା ବରଦାୟିକା ହୁଅନ୍ତୁ କିମ୍ବା ଆପଣ ଘରୁ ପଳାନ୍ତୁ, ଅର୍ଥ ଆପଣ ଧନୀ ହୁଅନ୍ତୁ ଚାହି ଗରିବ ହୁଅନ୍ତୁ, ସେଥିରେ କିଛି ଯାଆସ ନାହିଁ। ଲୋକ ନିନ୍ଦା କରନ୍ତୁ ଚାହିଁ ପ୍ରଶଂସା କରନ୍ତୁ, ସେଥିରେ କିଛି ଯାଆସ ନାହିଁ। ଅଦ୍ୟୈବ ବା ମରଣମସ୍ତୁ ଯୁଗାନ୍ତରେ ବା, ଆପଣଙ୍କର ଆଉ 100 ବର୍ଷ ପରେ ମୃତ୍ୟୁ ହଉ କିମ୍ବା ଆଜି ମୃତ୍ୟୁ ହଉ, ସେଥିରେ କିଛି ଯାଆସ ନାହିଁ। କିନ୍ତୁ ନ୍ୟାର୍ଯ୍ୟାତ ପଥ ପ୍ରବିଚଳନ୍ତି ପଦଗ୍ନ ଧୀରା, ଯିଏ ଠିକ ମଣିଷ ସେ କେବଳ ନ୍ୟାୟ ପଥରେ ହିଁ ଯିବ, ଅନ୍ୟାୟ ପଥକୁ କେବେ ଆପଣେଇବନି। ସତ ଆଜ୍ଞା। କାହିଁକି? ଗୋଟିଏ ସୁନ୍ଦର କଥା ଆପଣମାନଙ୍କୁ କହୁଛି। ରାଜା ଯୁଧିଷ୍ଠିର କରୁଛନ୍ତି ଯଜ୍ଞ। ଯୋଉ ଯୁଧିଷ୍ଠିରଙ୍କର ଯଜ୍ଞ ବେଳେ ଭୀମକୁ ପଠେଇଲେ, ଭୀମସେନ ତମେ ଟିକେ ଯାଅ, ଦ୍ୱାରିକାରେ ଭଗବାନ କୃଷ୍ଣ ଅଛନ୍ତି, ତାଙ୍କୁ ଟିକେ ନିମନ୍ତ୍ରଣ କରିଦେଇକି ଆସିବ। ଆଉ ହଁ, ଯଜ୍ଞ କାର୍ଯ୍ୟ ତ ଆମର 6 ମାସ ଚାଲିବ ନା, ଏ 6 ମାସ କାଳ କୃଷ୍ଣ ଆଉ ତାଙ୍କ ରାଜ୍ୟକୁ ଯିବେନି, ଆମ ରାଜ୍ୟରେ ରହିବେ, 6 ମାସ ଏଇଠି ରହିବେ। ସିଏ ରହିଲେ ସିନା ଯଜ୍ଞ କାର୍ଯ୍ୟଟା ସୁରୁଖୁରୁରେ ହେଇଯିବ। ଭୀମ ଯୁଧିଷ୍ଠିରଙ୍କ ପାଖରୁ ଆଜ୍ଞା ନେଇ ପହଞ୍ଚିଗଲେ ଦ୍ୱାରକାରେ, କୃଷ୍ଣଙ୍କୁ ନିମନ୍ତ୍ରଣ ଦେବେ। ଆଜ୍ଞା, ଭୀମ ଯେତେବେଳେ ଦ୍ୱାରୀ ପାଖରେ, ଗେଟ୍ ପାଖରେ ପହଞ୍ଚନ୍ତି, ଦ୍ୱାରୀ ଠିଆ ହେଇଛି ନା ଦ୍ୱାର ମୁହଁରେ, ପଚାରିଲେ ଭୀମ, ଏ ଦ୍ୱାରୀ ଗଲୁ, ଇଏ ତ ଭୀମ ନା, ଗଲୁ ଗଲୁ ଗଲୁ, ତୋ ରାଜା ଆମ ଦ୍ୱାରିକାନାଥ ଶ୍ରୀକୃଷ୍ଣଙ୍କୁ କହିବୁ ଭୀମ ଆସିଛି, ଯା। ଦ୍ୱାରୀ କହିଲା, ଆଜ୍ଞା ଆପଣ ଏଇଠି ଥାଆନ୍ତୁ, ମୁଁ ଟିକେ କହିଦେଇକି ଆସେ। ଦ୍ୱାରୀ ଯେତେବେଳେ ଗଲା, ଭୀମ କ'ଣ ଏଇଠି ଠିଆ ହେବା ଲୋକ? ଦ୍ୱାରୀ ପଛେ ପଛେ ଭୀମ ବି ପଳେଇଲେ। ଦ୍ୱାରୀ ଯାଇକି ଦୁଆର ମୁହଁରେ ଠିଆ ହେଲା। ଭଗବାନଙ୍କର ମଣ ହିଁ ଚାଲିଥାଏ, ଖାଉଛନ୍ତି କୃଷ୍ଣ। ଦ୍ୱାରୀ ଯାଇକି ଠିଆ ହେଇ ପଡ଼ିଲା। ମଣିମାଙ୍କର ଜୟ ହଉ। କୃଷ୍ଣ ଅନେଇଲେ, ହଁ ଦ୍ୱାରୀ କ'ଣ? କିନ୍ତୁ କ'ଣ ପଚାରିବା ପୂର୍ବରୁ କୃଷ୍ଣ ଦେଖିଦେଲେଣି ଯେ ଦ୍ୱାରୀ ପଛରେ ଠିଆ ହେଇଛି ଭୀମ। କିନ୍ତୁ ଦ୍ୱାରୀ ଜାଣିନି ମୋ ପଛେ ପଛେ ଭୀମ ପଳେଇ ଆସିଛନ୍ତି ବୋଲି। କିନ୍ତୁ କୃଷ୍ଣ ଦେଖି ସାରିଲେଣି ଭୀମ ଠିଆ ହେଇଛି। କିନ୍ତୁ ନ ଦେଖିଲାର ବାହାନା କରି କୃଷ୍ଣ ପଚାରିଲେ, କ'ଣ ହେଇଛି ଦ୍ୱାରୀ? ଦ୍ୱାରୀ କହିଲେ, ଆଜ୍ଞା ଦ୍ୱିତୀୟ ପାଣ୍ଡବ ଭୀମସେନ ଆପଣଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଦ୍ୱାର ମୁହଁରେ ଠିଆ ହେଇଛନ୍ତି। କୃଷ୍ଣ କହିଲେ, ଯାହା କହିଦେବୁ, ଟାଇମ ନାହିଁ। କେମିତି ଗେଲ ହୁଅନ୍ତି ଦେଖନ୍ତୁ। ଯାହା କହିଦେବୁ, ଟାଇମ ନାହିଁ ଦେଖା କରିବା ପାଇଁ। ତାପରେ ଯାହି ଦେଖା କରନ୍ତି ମୁଁ, କିନ୍ତୁ ମୁଁ ଖାଇଲା ବେଳେ ଭୀମ ସହିତ ତ ଆଦୌ ଦେଖା କରିବିନି। କାହିଁକି ଜାଣିଛୁ ଦ୍ୱାରୀ? ନା ଭୀମ ହଉଛି ଗୋଟେ ପେଟୁ, ତା ପେଟକୁ କିଛି ଅଣ୍ଟେନି।
ମୁଁ ଯାହା ଖାଇବି ସିଏ ଅନେଇକି ଦୃଷ୍ଟିଆ କରିବ, ମୋ ଦେହଟି ଖରାପ ହବ। ଯାହା କହିଦବୁ, ଦେଖାଇ ପାରିବନି। ଏତିକି କହିଲା ବେଳକୁ ଭୀମର କ'ଣ ଆଉ ଧୈର୍ଯ୍ୟ ଅଛି ଏସବୁ ଶୁଣିବାକୁ? ଧକ୍କାଟେ ମାରିକି ଆଗ ଦ୍ୱାରିକି ତଳେ ପକେଇଦେଲା। ତଳେ ପକେଇକି ମାଡ଼ି ଆସିଲା ସିଆଡ଼ୁ। କୃଷ୍ଣ ବସିଛନ୍ତି, କହିଲା, କ'ଣ କହିଲେ ଆପଣ? ମୁଁ ପେଟୁ, ମତେ କିଛି ଅଣ୍ଟେନି, ଆଉ ମୁଁ ଦେଖିଲେ ଆପଣଙ୍କର ଦୃଷ୍ଟିଆ ହବ, ଆପଣଙ୍କ ଦେହ ଖରାପ ହବ, ଟାଇମ ନାହିଁ ମତେ ଦେଖା କରିବା ପାଇଁ। କୃଷ୍ଣ ଅନେଇ, ଆରେ ଭୀମ ସେ, ଆରେ ତମେ କେତେବେଳେ ଆସିଲ? ଆସ ଆସ। ବଡ଼ ନାଟୁ ଆସେ କଳା ନାହିଁ। ଭୀମ କହିଲେ, ନାଇଁ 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 ପ୍ରଭୁ, କଥା କ'ଣ କି, ବଡ଼ ନନା ଯୁଧିଷ୍ଠିର ଯଜ୍ଞ କରୁଛନ୍ତି, 6 ମାସ ଯଜ୍ଞ କାର୍ଯ୍ୟ ଚାଲିବ। ଆଉ ନନା କହିଛନ୍ତି, ଆମ ରାଜ୍ୟବାସୀ କହିଛନ୍ତି, ସେ 6 ମାସ ଆପଣ ଆମ ରାଜ୍ୟରେ ମାନେ ହସ୍ତିନାରେ ରହିବେ, ଆପଣ ସେ 6 ମାସଟା ଦ୍ୱାରକା ଫେରିବେନି। କ'ଣ କହୁଛନ୍ତି? କୃଷ୍ଣ କହିଲେ, ଠିକ ଅଛି, ତମେ ଯଦି କହୁଛ 6 ମାସ ରହିବି ହସ୍ତିନାରେ, ଏଇ ରହିଯିବି, ଅସୁବିଧା କ'ଣ? ତମ ଯଜ୍ଞ ସରିଲେ ଆସିବି। ତାହେଲେ କେବେ ଯିବା? ନା କାଲି ଯିବା। କୃଷ୍ଣ ବାହାରୁଛନ୍ତି, ତା ପରଦିନ ତରତର ହେଇକି ବାହାରୁଛନ୍ତି। ଭୀମ ଇଆଡ଼େ ରଥ ସଜ କରିଛି, କୃଷ୍ଣଙ୍କୁ ସାଙ୍ଗରେ ନେଇକି ଯିବ। ଦେଖନ୍ତୁ, ଏବଂ ଦ୍ୱାରକା ସାରା ସମସ୍ତ ପ୍ରଜାମଣ୍ଡଳୀଙ୍କୁ ଜଣେଇ ଦିଆଗଲା, ସମସ୍ତେ ହସ୍ତିନାରେ ଯାଇକି ପହଞ୍ଚିବେ, ଆମ ପଛେ ପଛେ ସମସ୍ତେ ବାହାରି ଆସ। ମିତ୍ର ରାଜ୍ୟ ନା, ପଡ଼ୋଶୀ ରାଜ୍ୟ। ସବୁ ପ୍ରଜାମଣ୍ଡଳୀ ବାହାରିଲେ। ସେ ଗାଁରେ ଗୋଟିଏ ବୁଢ଼ୀ ଥିଲା, ମାଲୁଣୀ ବୁଢ଼ୀ। ଏ ମାଲୁଣୀ ବୁଢ଼ୀର ଗୋଟିଏ ବୋହୂ ଥିଲା, ନୂଆ ବୋହୂଟିଏ। ଇଏ ବୋହୂଟି କୃଷ୍ଣଙ୍କୁ ଏତେ ଭଲ ପାଏ, ତା ମନ ଭିତରେ କୃଷ୍ଣଙ୍କର କଥା ଏତେ ପ୍ରଭାବ ପକେଇଥାଏ। ଏ ବୋହୂଟି ଯେତେବେଳେ ଶୁଣିଲା 6 ମାସ ପର୍ଯ୍ୟନ୍ତ କୃଷ୍ଣଙ୍କ ସହିତ ତାର ଆଉ ଭେଟ ହବନି, ଏ ବୋହୂଟି ଚିନ୍ତା କଲା, କହିଲା, ପ୍ରତ୍ୟେକ ଦିନ ପୋଖରୀରୁ ଗୋଟିଏ ପଦ୍ମ ଫୁଲ ତୋଳି ମୁଁ ନେଇକି ପ୍ରଭୁ କୃଷ୍ଣଙ୍କୁ ଦେଇକି ଆସେ, ଏଲି ତ 6 ମାସ ପାଇଁ ପଳେଇବେ, ଆଉ କ'ଣ ତ ଫୁଲ ଦେଇପାରିବିନି, କ'ଣ କରିବି? ନାଇଁ ଯାଏ, ପଙ୍କ ଛାତିଏ ପଙ୍କରେ ପଶି ପୋଖରୀ ଭିତରେ ବହୁ ପରିଶ୍ରମ କରି ଗୁଡ଼ିଏ ପଦ୍ମ ଫୁଲ ତୋଳିଲା। ଆଉ ସବୁ ପଦ୍ମ ଫୁଲରେ ଏ ଫୁଲକୁ ସେ ଫୁଲ, ଏ ଫୁଲକୁ ସେ ଫୁଲ, ସୂତାଟିଏ ମଧ୍ୟରେ ଗୁନ୍ଥି ଗୋଟିଏ ସୁନ୍ଦର ପଦ୍ମ ଫୁଲର ମାଳଟିଏ କଲା। ଏବଂ ମାଳଟି ଧରି ଯେତେ ଶୀଘ୍ର ସମ୍ଭବ ମାଳ ଗୁନ୍ଥି ସାରି ଦୌଡ଼ି ଦୌଡ଼ି ଆସୁଛି। କାରଣ ଭକ୍ତର ମନୋଭାବ କ'ଣ ପ୍ରଭୁ ଜାଣିନାହାନ୍ତି? ଏଣେ ଭୀମ ରଥ ଉପରେ ବସି କହୁଛନ୍ତି, କେଶବ, କାହିଁ ଡେରି କରୁଛ, କାହିଁ ବିଳମ୍ବ କରୁଛ? ଏ କେତେ ଘଣ୍ଟା ପିନ୍ଧୁଛ ସେ ପାଟ ଲୁଗାଟା? ମୁକୁଟଟାକୁ ତ ଥରେ ମୁଣ୍ଡରେ ଦେଲ, କେତେ ଥର କାଢୁଛ, ପୁଣି ମୁଣ୍ଡରେ ଦଉଛ, କାହିଁ ଏମିତି କରୁଛ? କୃଷ୍ଣ କହିଲେ, ତମେ ଭୀମସେନ କ'ଣ ବୁଝିବ, ତମେ ବସୁନା, ମୋ କାମ ସରିଲେ ମୁଁ ଯିବିନି। କିନ୍ତୁ ଭୀମ ମନେ ମନେ ଭାବିଲା, ନାଇଁ, ପ୍ରଭୁ ତ ପାଟ ଲୁଗାଟା ଥରେ ପିନ୍ଧିଥିଲେ, ପୁଣି ଥରେ ଗଲେ ଖୋଲି ଆଉ ଥରେ କାହିଁ ପିନ୍ଧିଲେ? ମୁକୁଟଟାକୁ ତ ଥରେ ମୁଣ୍ଡରେ ଦେଇଥିଲେ, ପୁଣି ଥରେ ଖୋଲି ଆଉ ଥରେ କାହିଁ ମୁଣ୍ଡରେ ଦେଲେ? ଇଏ ଏଥିପାଇଁ ଅପେକ୍ଷା କରୁନାହାନ୍ତି, ବୋଧେ କେହି ଜଣେ ଆସୁଛି, ତା ପାଇଁ ପ୍ରଭୁ ଅପେକ୍ଷା କରିଛନ୍ତି। ଭୀମ ଠିକ ବୁଝିଲା ଆଜ୍ଞା, ଭଗବାନଙ୍କର କୌଣସି ମାୟା ଭକ୍ତ ପାଖରେ କେବେ ଲୁଚେନି। ହଁ, ଆଉ ଭକ୍ତର ହୃଦୟରେ ଥିବା କୌଣସି ଗଲତି କଥା ତା ପାଖରେ କେବେ ଲୁଚେନି। ଏମିତି ଏପଟ ସେପଟ ହଉ ହଉ ଧଇଁ ସଇଁ ହେଇକି ସେ ବୋହୂଟି ଆସିକି ପହଞ୍ଚିଲା। ହାତରେ ଧରିଛି ଅପୂର୍ବ ଦିବ୍ୟ ପଦ୍ମ ଫୁଲର ମାଳା। କୃଷ୍ଣ ଦୂରରୁ ଯେତେବେଳେ ଦେଖିଦେଲେ ବୋହୂଟି ଦୌଡ଼ି ଦୌଡ଼ି ଆସୁଛି, ଏମିତି ହାତ ଠାରିଲେ, ଦୌଡ଼ିଆ, ଜଲ୍ଦିଆ, ଆରେ ଶୀଘ୍ର ଆ, ମୁଁ ପରା ସକାଳୁ ତତେ ଅପେକ୍ଷା କରିଛି, କେତେବେଳେ ତୁ ଫୁଲମାଳ ଆଣିବୁ। ଯେମିତି କୃଷ୍ଣ ଜାଣିଛନ୍ତି ସେ ମୋ ପାଇଁ ଫୁଲମାଳ ଆଣୁଛି ବୋଲି। ବୋହୂ ଆସିକି ଧଇଁ ସହିକି ଠିଆ ହେଲା। ପ୍ରଭୁ, ବେକରେ ପକେଇଦେଲା ପଦ୍ମ ଫୁଲ ମାଳଟି। ପକେଇ ଯେତେବେଳେ ଘରକୁ ଯାଏ, ଏ ବୋହୂର ଶାଶୁ ଯିଏ, ସିଏ ହଉଛି କଳି ହୁଡ଼ି, ଆଉ ସିଏ କୃଷ୍ଣଙ୍କୁ କେବେ ଭଲ ପାଏନି। ଦେଖନ୍ତୁ ଏ ଶାଶୁ ଏ ବୋହୂର ଅବସ୍ଥା କଣ କରୁଛି। ବୋହୂ ଯାଇକି ଘରେ ପହଞ୍ଚିଲା, ଆଉ ମନ ଆତ୍ମସନ୍ତୋଷ ଆସିଯାଇଛି ବୋହୂର, ମୋ ପରିଶ୍ରମର ଫଳ ମିଳିଛି, ପ୍ରଭୁଙ୍କ ଗଳାରେ ମୁଁ ଫୁଲମାଳଟା ପକେଇ ଦେଇ ପାରିଛି, ପଦ୍ମ ଫୁଲର ମାଳା, ମୋର ଆଉ କିଛି ଦରକାର ନାହିଁ। ଆତ୍ମସନ୍ତୋଷ ବୋହୂ ମନରେ। ବୋହୂ ହସି ହସି ଘର ଭିତରକୁ ପଶିଗଲା ବେଳେ ବୁଢ଼ୀ ଶାଶୁ ଠିଆ ହେଇଛି ଦୁଆର ମୁହଁରେ। ଯୋଉ ଶାଶୁ ଜୀବନରେ କେବେ କୃଷ୍ଣଙ୍କର ପ୍ରଶଂସା କରେନି, ନିନ୍ଦା କରେ, କୃଷ୍ଣଙ୍କର ଚରମ ନିନ୍ଦା କରେ ଏ ବୁଢ଼ୀ। କୁଆଡ଼େ ଯାଇଥିଲୁ, ତତେ ଆଉ କେହି ମିଳିଲେନି? ଆରେ ସେଇଟା ଗୋଟେ ନଟକୁଟିଆ ଲମ୍ପଟିଆଟା, ଗୋଟେ ଲୋକ କେଇଟା ସ୍ତ୍ରୀ ବାହା ହେଇଛି କହୁନୁ? ଖାଲି ସେତିକି ନୁହଁ, କଣ ନ କରିଛି ସେ ତା ଜୀବନରେ? ଯେତିକି ଖରାପ କାମ ସବୁ ଗୁଡାକ କରିଛି। ସେଟା ଖରାପ ଲୋକଟା, ତମେ ତାକୁ ଭଗବାନ ବୋଲି କାହିଁ ମାନୁଛ? ମୁଁ ତ ବୁଝିପାରୁନି କାହିଁ ମାନୁଛ। ଛି, ତା ବେକରେ ମାଳ ପକେଇ ବୋଲି ଦୌଡ଼ି ଦୌଡ଼ି ପାଣି କାଦୁଅରେ ପଶି ତୁ। କିନ୍ତୁ ବୋହୂ କିଛି କହୁନି ସିନା, କିନ୍ତୁ ସହି ବି ହଉନି। ଆଜ୍ଞା, ଆପଣଙ୍କର ଅତି ପ୍ରିୟ ଲୋକ ଯିଏ, ଆପଣ ବଜାରରେ ବସିଥିବେ, ଆପଣଙ୍କ ପ୍ରିୟ ଲୋକ ନାଁରେ ଆଉ ଜଣେ ତା ଶତ୍ରୁ ଲୋକ ଯିଏ ସିଏ ଆସିକି ଆପଣଙ୍କ ପ୍ରିୟ ଲୋକ ନାଁରେ ନିନ୍ଦା କରିବ ଆପଣଙ୍କ ପାଖରେ। ଆପଣ ସିନା କିଛି କହିପାରିବେନି, କିନ୍ତୁ ମନେ ମନେ କଷ୍ଟ ଅନୁଭବ କରିବେ। ହଁ, ଠିକ ସେଇଭଳି ବୋହୂ ଚିନ୍ତା କରୁଛି, କହିଲା ଆହା, ମୋ ପ୍ରଭୁଙ୍କ ନାଁରେ ଇଏ କାହିଁକି ନିନ୍ଦା ମା କରୁଛନ୍ତି? ମୋ ଶାଶୁ କଣ ସିଏ କରିଛନ୍ତି ଅପରାଧ? ଇଏ ତାକୁ ଠିକ ସେ ଜାଣିନାହାନ୍ତି, ବୁଢ଼ୀ ଲୋକ, ତେଣୁକରି ତାକୁ କିଛି ପ୍ରତିବାଦ କରିବା ବି ଉଚିତ ନୁହଁ। ଏଇଠି ପୁଅ ଆସିକି ପହଞ୍ଚିଗଲା, ବୁଢ଼ୀର ପୁଅ। ତା ସ୍ତ୍ରୀକୁ କହିଲା, କୁଆଡ଼େ ଯାଇଥିଲୁ? ନା, ମାଳ ନେଇକି କୃଷ୍ଣଙ୍କ ଗଳାରେ ପକେଇକି ଆସିଲି। ପୁଅ କହିଲା, ବହୁତ ଭଲ କାମ କରିଛୁ, କାରଣ ପୁଅ ମଧ୍ୟ କୃଷ୍ଣଙ୍କର ଭକ୍ତ ଥିଲା। ଏଇଠି ବୁଢ଼ୀ କହିଲା, ହଁ, ତୋ ସ୍ତ୍ରୀ କରିଛି ତ, ତୋ ସ୍ତ୍ରୀ ଯାହା କରିବ ତତେ ସୁଆଦ ଲାଗିବ, ମୁଁ ଯାହା କରିବି ତତେ ଖରାପ ଲାଗିବ। ହଁ, ଆଜିକାଲି ପୁରୁଷ ଗୁଡାକ ସବୁ ସେଇଆ, ସବୁ ପୁଅ ଗୁଡାକ ସବୁ ସ୍ତ୍ରୀ ବୋଲିଆ ହେଇଗଲେଣି। ବୁଢ଼ୀ ପାଟି କରି କହୁଛି। ଏଇଠି ପୁଅ କହିଲା, ମା କାହିଁ ପାଟି କରୁଛୁ? ଶୁଣ, କୃଷ୍ଣ ଯଜ୍ଞରେ ଯୋଗ ଦଉଛନ୍ତି ଆମ ରାଜା, ଆଉ ନିମନ୍ତ୍ରଣ ଆସିଛି, ଆମ ଦ୍ୱାରକାର ସମସ୍ତେ ଯୁଧିଷ୍ଠିରଙ୍କ ଯଜ୍ଞରେ ଯୋଗ ଦେବେ, ତୁ ଜଲ୍ଦି ବାହାରି ପଡ଼େ, ଯିବା, ସେଠି କୃଷ୍ଣ ଅଛନ୍ତି। ବୁଢ଼ୀ କହିଲା, ମୁଁ ପୁଣି ତା ପାଖକୁ ଯିବି? କେବେ ବି ନୁହଁ, କାରଣ ମୁଁ ତାକୁ ଭଲ ପାଏନି, ମୁଁ ଜାଣିଛି ଏଇଟା ଭଲ ଲୋକ ନୁହଁ, ମୁଁ କିଆ ତା ପାଖକୁ ଯିବି? ମୁଁ ଯିବିନି। ଭଗବାନ କହିଛନ୍ତି ଆଜ୍ଞା, ସୁଖରେ ହଉ ଦୁଃଖରେ ହଉ ଯୋଉଥିରେ ହଉ ଯେମିତି ଅବସ୍ଥାରେ ହଉ, ଶୋଇଥିଲା ବେଳେ ହଉ, ଖାଉଥିଲା ବେଳେ ହଉ, ମଳତ୍ୟାଗ କରିଥିଲା ବେଳେ ହଉ, ପରିସ୍ରା କରୁଥିଲା ବେଳେ ହଉ, ଶତ୍ରୁ ଭାବରେ ହଉ, ମିତ୍ର ଭାବରେ ହଉ, ଗାଳି ଦେଇକି ହଉ, ପ୍ରଶଂସା କରିକି ହଉ, ମୋ ନାମଟା ଟିକେ ଯିଏ ଧରୁଥାଏ ନା, ମୁଁ ତା ପାଖେ ପାଖେ ହିଁ ଥାଏ, କହିଛନ୍ତି ଭଗବାନ। ତେଣୁ ପୁଅ ଯେତେବେଳେ ବୁଢ଼ୀକି ବାଧ୍ୟ କଲା, ବହୁ କଷ୍ଟରେ ବୁଢ଼ୀ ବାହାର କଲା, ଶୁଣୁ ମୁଁ ଯିବି ସିନା, କିନ୍ତୁ ଯୋଉଠି କୃଷ୍ଣ ଥବ ମୁଁ ସେ ଏରିଆରେ ରହିବିନି, ମୁଁ ଅଲଗା ଜାଗାରେ ରହିବି। ପୁଅ କହିଲା, ହଁ ମୁଁ ଏଥିରେ ରାଜି, ଚାଲ। ଶଗଡ଼ ଗାଡ଼ି ଯୋଗାଡ଼ ହେଲା, ପୁଅ ବୋହୂ ବସିଲେ, ବୁଢ଼ୀକୁ ଡାକିଲେ। ବୁଢ଼ୀ ଯେତେବେଳେ ଶଗଡ଼ ଗାଡ଼ିକି ଉଠୁଥାଏ, ହସ୍ତିନା ଯିବେ ନା, ଉଠିଲା ବେଳକୁ ବୁଢ଼ୀର ଗୋଡ଼ଟା ଖସିଗଲା, ତଳେ ମୁହଁ ମାଡ଼ିକି ପଡ଼ିଲା, ଗୋଡ଼ଟା ଭାଙ୍ଗିଗଲା, ମୁହଁଟା ଫାଟିଗଲା। ବାପ ଲୋ ମା ଲୋ, ବହୁତ କଷ୍ଟ ହଉଛି। ପୁଅ କହିଲା, ଦେଖିଲୁ ମା, ଯୋଉମାନେ କୃଷ୍ଣ ନିନ୍ଦା କରନ୍ତି ନା, ସେମାନଙ୍କର ଏମିତି ପରିସ୍ଥିତି ହୁଏ। ତୁ ତ ମାନିବୁନି, ତୁ ଆମ ମା ନା, ଆମେ ତତେ କିଛି ବି କହିପାରିବୁନି। ନିନ୍ଦା କରନି ମା କୃଷ୍ଣଙ୍କର ନିନ୍ଦା। ବୁଢ଼ୀ କହିଲା, ଏ କାହିଁ ପାଟି କରୁଛୁ, ମତେ କଷ୍ଟ ହଉଛି, ମୁଁ ଗାଡ଼ିରେ ବସିଛି, ଇଏ କୃଷ୍ଣ କୃଷ୍ଣ ବୋଲି ଲଗେଇଲାଣି ପୁଣି ଗୋଟେ ପାଲା। ଚାଲ। ସମସ୍ତେ ଗଲେ, ଯାଇକି ହସ୍ତିନାରେ ପହଞ୍ଚିଗଲେ। ସନ୍ଧ୍ୟା ସମୟ, ଯୋଉଠି ଅତିଥି ଭବନ ଯୋଉଠି ଥାଏ ସେଇଠି ସମସ୍ତେ ରହିଲେ। ଇଏ ପୁଅ ରହିଲା, ବୋଉ ରହିଲା, ବୁଢ଼ୀ ରହିଲା, ସମସ୍ତେ ରହିଲେ। ସନ୍ଧ୍ୟା ବେଳେ ପୁଅ ବୋହୂ ତାଙ୍କର ଗଲେ ବୁଲିବା ପାଇଁ। ବୁଢ଼ୀର ତ ଗୋଡ଼ ଭାଙ୍ଗିଛି, କଷ୍ଟ ହଉଛି। ପୁଅ ବୋହୂ ତ ନାହାନ୍ତି, ବୁଲିବାକୁ ଗଲେଣି, କଣ କରିବ ବୁଢ଼ୀ ବିଚାରା ପଡ଼ିଥାଏ। ଠିକ ଏତିକି ବେଳେ ଗୋଟିଏ 8-10 ବର୍ଷର ପୁଅଟିଏ ହାତରେ ଟିକେ ସର ଲହୁଣୀ ଧରିକି ଆସିକି ପହଞ୍ଚିଲା। ଏ ଆଇମା, ବୁଢ଼ୀକି ଡାକୁଛି, ଏ ଆଇମା ନେ। ବୁଢ଼ୀ କହିଲା, କଣ କିରେ ପୁଅ? କହିଲା, ନେ ଏ ସର ଟିକେ ଖାଇଦେ, ଲହୁଣୀ ଟିକେ ଖାଇଦେ, ଦେଖିବୁ ତୋ ଗୋଡ଼ ବିନ୍ଧା କମିଯିବ, ତୋ ମୁହଁ ଯୋଉ ବଥା ହଉଛି ସେଗୁଡ଼ା କମିଯିବ, ସବୁ କମିଯିବ, ନେ ସର ଟିକେ ଲହୁଣୀ ଟିକେ ଖାଇଦେ ନେ। ବୁଢ଼ୀ କହିଲା, ଆରେ ମୋ ପାଇଁ ତୁ ଆଣିଛୁ ନା? ହଁ। ତୋର ଏଠି କିଏ ଅଛି ମା? ତୋ ପୁଅ ବୋହୂ ତ ବୁଲିବାକୁ ଗଲେ, ତୁ କଷ୍ଟ ପାଇକି ଏଠି ଚିତ୍କାର କରୁଥିଲୁ, ତୋ ଚିତ୍କାର ଶୁଣିକି ମୁଁ ତୋ ପାଖକୁ ସର ଲବଣୀ ଟିକେ ଆଣିଛି। ବୁଢ଼ୀ ପଚାରିଲା, ତୋ ନାଁ କଣ ରେ ପୁଅ, କେଡ଼େ ସୁନ୍ଦର କଥା ତୁ କହୁଛୁ? କହିଲା, ମୋ ନାଁ ପା କାଳିଆ। କହିଲା, କୋଉଠି ରହୁଛୁ? ନା, ମୁଁ ଏଇଠି ରହେ, ମୁଁ ଏଇଠି ରହେ, ଗୋପରେ ରହେ, ବୃନ୍ଦାବନରେ ରହେ, ମୋ ଘର ଅନେକ ଆଡ଼େ ମା। ନେ ସର ଲବଣୀ ଟିକେ ଖାଇଦେ, ତୋତେ ଭଲ ଲାଗିବ। ବୁଢ଼ୀ ଖାଇଦେଲା। ଖାଇସାରିଲା ପରେ ଏ ପୁଅଟି ପଚାରିଲା, କଣ ଲାଗୁଛି ମା?
କହିଲା, ନାଇଁ ରେ ପୁଅ, ବିନ୍ଧା ଜୋରେ ହଉଛି, ଜୋରେ କଷ୍ଟ ହଉଛି, ମତେ ଆଉ ସହି ପାରୁନି ବାପା। ଏ ପିଲାଟି କହୁଛି, କହିଲା, ଏ ମା, ତୁ ଥରେ ତୋ ପାଟିରେ କହିଦଉନୁ, ତୋର ସବୁ କଷ୍ଟ ଗୁଡ଼ା ପଳେଇବ। କହିଲା, କ'ଣ କହିବି? କହିଲା, ଥରେ ଖାଲି ପାଟିରେ କହ, ହେ କୃଷ୍ଣ ରକ୍ଷା କର, ଦେଖିବୁ ସବୁ କଷ୍ଟ ଗୁଡ଼ା ତୋର ପଳେଇବ। କହିଲା, ମୁଁ କଷ୍ଟ ପାଇ ପାଇ ମରିବି ପଛେ କୃଷ୍ଣ ନାଁ କେବେ ଧରିବିନି। କହିଲା, ଏଇପା ଧଇଲୁ। କହିଲା, କେତେବେଳେ ଧଇଲି? କହିଲା, ତୁ କହୁନୁ କାହା ନାଁ ଧରିବୁନି? କହିଲା, ମୁଁ କୃଷ୍ଣ ନାଁ ଧରିବିନି। କହିଲା, ଏଇପା ଧଇଲୁ। ମଣିଷ ଯୋଉଟାକୁ କହେ ମୁଁ ଧରିବିନି ବୋଲି, ସେଇଟାକୁ ବେଶୀ ଧରେ। ହଁ, ଶତ୍ରୁ ଭାବରେ ହଉ ପଛେ ଧରେ। କହିଲା, କହ ମା, ନହେଲେ କଷ୍ଟ ଅଧିକ ହବ, ସହିପାରିବୁନି। ବହୁ କଷ୍ଟରେ ବୁଢ଼ୀ ରାଜି ହେଲା। କହିଲା, ତୋ କଥାରେ ପୁଅ କହୁଛି ରେ, ଥରେ ଜମା କହିବି, ଅଧିକ ନ। କହିଲା, ହଁ, ଥରେ କହିଦେ। ବୁଢ଼ୀ ଏମିତି ଇଆଡ଼ୁ ସିଆଡ଼କୁ ଗୋଟେ ମାନେ ବିରକ୍ତି ଭରା ସ୍ୱରରେ ବୁଢ଼ୀ କହିଲା, ଆଉ କୃଷ୍ଣ ରକ୍ଷା କର। ଦେଖନ୍ତୁ ଆଜ୍ଞା, କିନ୍ତୁ ବିରକ୍ତି ଭରା ସ୍ୱରରେ ହଉ ପଛେ ଏତିକି କହିସାରି ଯେତେବେଳେ ବୁଢ଼ୀ ଠିଆ ହେଇ ପଡ଼ିଲା, ଆଉ ତା ଗୋଡ଼ରେ କଷ୍ଟ ନାହିଁ, ଗୋଡ଼ର ଭଙ୍ଗା ନାହିଁ, ମୁହଁ କ୍ଷତ ଶୁଖି ଯାଇଛି, ସବୁ ହେଇଯାଇଛି। ବୁଢ଼ୀ ପିଲାଟିକୁ ଅନେଇଲା, ଆରେ ତୁ କ'ଣ ତନ୍ତ୍ର ମନ୍ତ୍ର ଜାଣିଛୁ କିରେ? ତୁ ଯାହା କହିଲୁ ମୁଁ ସେଇଆ କରିଦେଲି, କ'ଣ ମୋର ସବୁ ଭଲ ହେଇଗଲା? ପିଲାଟି କହିଲା, ଏ ଆଇମା, ଏସବୁ କୃଷ୍ଣଙ୍କର କମାଲ, ତୁ ଜାଣିନୁ। ଯୋଉଟା ନ ହବା କାମ ସେଇଟା ମୋ ପ୍ରଭୁ କରିଥାନ୍ତି, ଆଉ ଯୋଉଟା ହବା କାମ ସେଇଟା ତାଙ୍କ ନିର୍ଦ୍ଦେଶରେ ବିଗିଡ଼ି ଯାଇଥାଏ। ତ ତତେ ଡାକିନି ରେ ପୁଅ, ତୁ କାହିଁ ମୋ ପାଖକୁ ଆସିଛୁ? ଆଉ ମତେ ଆସି କେତେ ସେବା କଲୁଣି, କେତେ ଖାଇବାକୁ ଦେଲୁଣି, ମତେ ଆଉଁସି ଦଉଛୁ ମୋ ସେବା, ବାପା ତୁ କିଏ? କହିଲା, ମା, ଆଇ ମା, ମୁଁ ଯଦି କହିବି ମୁଁ କିଏ ବୋଲି, ତୁ ପୁଣି ଆହୁରି ଅଧିକ ଗାଳି ଦେବୁ। କହିଲା, ନାଇଁ ରେ, ତୁ ଯେତିକି ସେବା ମୋର କଲୁଣି ନା, ମୋ ଦେହ ଭଲ କରିଦେଲୁ ବାପା, ମୁଁ କେତେ କଷ୍ଟ ପାଉଥିଲି ରେ ବୁଢ଼ୀ ମଣିଷଟା। କହ ତୁ କିଏ କହ। ଏ ଛୋଟ ଛୁଆଟି ଆଉ ନାହିଁ, ତା ପ୍ରତି ବଦଳରେ ଠିଆ ହେଇଛନ୍ତି ସ୍ୱୟଂ କୃଷ୍ଣ କେଶବ ଭଗବାନ। ବୁଢ଼ୀ ଏମିତି ଅନେଇଲା, ଓ ମୋ ମନ କିଣିବୁ ବୋଲି ମାୟାରେ ଛୋଟ ଛୁଆ ରୂପ ଧରିକି ଆସି ପୁଣି ତାପରେ ନିଜ ରୂପରେ ଠିଆ ହଉଛୁ ମୋ ମନ କିଣିବୁ ବୋଲି? ନା, ମୋ ମନକୁ କେହି କିଣି ପାରିବେନି। ହେଲା, ଆଉ ହେ କୃଷ୍ଣ, ମୁଁ କେବେ ତମ ନାଁ ଧରିନି, ପାରୁଛ ଯଦି ଏ ବୁଢ଼ୀଟାକୁ କ୍ଷମା କରିଦବ। ଏତିକି କହିକି ଗୋଡ଼ ତଳେ ଠପ୍ ଠପ୍ କି କାନ୍ଦିକି ପଡ଼ିଗଲା ବୁଢ଼ୀ। ବହୁତ ଗାଳି ଦେଇଛି, ମୁଁ ଜାଣିନଥିଲି ଯିଏ ତମକୁ ଗାଳି ଦିଏ ତମେ ତାର ଏତେ ସେବା କର, ମୁଁ ଜାଣିନଥିଲି। ଠାକୁରେ, ମୋ ମନ କହୁଛି, ମୋ ଆତ୍ମା କହୁଛି, ମୋ ପ୍ରାଣ କହୁଛି, ଏ ସଂସାରରେ ବାସ୍ତବରେ ଠାକୁର ହଉଛ ତମେ। ଯେତେ ଗାଳି ଦେଇଛି ନା ସବୁ ମୋରି ଉପରେ ପଡୁ ପ୍ରଭୁ, ତମର ଅମଙ୍ଗଳ କେବେ ନ ହଉ। ପ୍ରଣାମ କରୁଛି, ମତେ କ୍ଷମା କରିଦିଅ। କୃଷ୍ଣ ଏମିତି ବୁଢ଼ୀକୁ ଉଠେଇ ଆଣିଲେ, କହିଲେ, ଏଇ ତତେ ବା ଆଇମା ବୋଲି ଡାକିଛି ନା, ଆଇମା ସହିତ ଥଟ୍ଟା ହେବ କଣ ମନା କି? ଆନି ମୋ ପାଖକୁ ଆନି। ଏମିତି କୁଣ୍ଢେଇ ପକେଇଲେ। ଭୋ ଭୋ କାନ୍ଦି ଉଠିଲା ବୁଢ଼ୀ। କେତେ ଗାଳି ଦେଇଛି, ତୁ ମୋର କେତେ ସେବା କରୁଛୁ ହେ ଠାକୁର, ବାସ୍ତବରେ ତୁ ପରମ ବ୍ରହ୍ମ। ଆଜ୍ଞା, ଗାଳି ଦିଅନ୍ତୁ ପଛେ, ତା ନାମଟା କିନ୍ତୁ ପାଟିରେ ପଶୁଥାଉ, ତେବେ ସିନା ମଙ୍ଗଳ ହବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସାଧୁବାଣୀ ଏତିକି।